Welcome back children, ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ଆଜି ଆମେ ଦେଖିବା ପୋଷଣ ବିଷୟରେ, ଏହାର ଅବଜେକ୍ଟିଭ ଦେଖିବା ଛୁଆମାନେ। ପୂର୍ବରେ ମୁଁ ତୁମକୁ ଏହାର ପୁରା ବିଷୟ ମୁଁ ପଢ଼େଇଥିଲି, ହେଇଗଲା ନା? ଲାଇନ୍ ବାଇ ଲାଇନ୍ ମୁଁ ତାର ଟେକ୍ସଟ ପଢ଼େଇ ଦେଇଥିଲି। ଏବେ ଆସିଗଲା ତୁମର ଅବଜେକ୍ଟିଭର ସମୟ। ଏବେ ଅବଜେକ୍ଟିଭକୁ ମଧ୍ୟ ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ ଜାଣିଛ 50 ମାର୍କର ଆସେ ଅବଜେକ୍ଟିଭ କ୍ୱେଶ୍ଚନ୍। ଇଏ କ'ଣ ମୁଁ ସବଜେକ୍ଟ ଓରିଏଣ୍ଟେଡ଼ ଅଛି, ଟପିକ୍ ଓରିଏଣ୍ଟେଡ଼ ଅଛି। ପୋଷଣ ବିଷୟରେ, ସରି, ହଁ, ପୋଷଣ ବିଷୟରେ ହିଁ ଟୋଟାଲ୍ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। 119ଟା କ୍ୱେଶ୍ଚନ୍ ତୁମ ପାଖରେ ରହିଛି। ଗୋଟେ ଗୋଟେ ଅବଜେକ୍ଟିଭ ଆମେ ଆଲୋଚନା କରିବୁ। ହେଲା ଛୁଆମାନେ, ପ୍ରଥମ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍। ଇଏ ହେଲା ଛୁଆମାନେ 32 ନମ୍ବର, 32 ନମ୍ବର। ୟାକୁ ବି ଆମେ ଭଲ ଭାବରେ ପଢ଼ିବାକୁ ଚେଷ୍ଟା କରିବା। ହେଲା ଛୁଆମାନେ, 32 ନମ୍ବର କ୍ୱେଶ୍ଚନ୍ ହେଲା ଇଏ, ତୁମେ ଦେଖିପାରୁଛ କ'ଣ ଲେଖା ହେଇଛି? ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ? ଏବେ ଛୁଆମାନେ, ଏଠି ଶେଷ ୱାର୍ଡ଼ ଦେଖ, କ'ଣ ମଳରେ ପରିଣତ ହୁଏ। କ'ଣ କୁହାଯାଇଛି? ପାକତନ୍ତ୍ରରେ ଅଂଶ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ହେଲା, ତାହେଲେ ଜଠର ଗ୍ରନ୍ଥିରେ ହେବ କି ନା ଯକୃତରେ ହେବ ନା ଜେଜୁନମ ଇଲିୟମରେ ହେବ ନା ଗ୍ରହଣୀରେ ହେବ? ଇଏ ହେଲା ତୁମର ପ୍ରଶ୍ନ। କ'ଣ ହେଇଥିବ? ପାକ ହୋଇନଥିବ ଛୁଆମାନେ, କ'ଣ ହେଇଥିବ ଦେଖ, ଅଂଶରେ ଜୀର୍ଣ୍ଣ ହୋଇନଥିବା, ଯେଉଁ ଖାଦ୍ୟ ଗୁଡ଼ାକ ଜୀର୍ଣ୍ଣ ହୋଇନଥାଏ ସେମାନେ କେଉଁଠି ହେବ କହିଦେଲି ଛୁଆମାନେ? ଏ ଜଠର ଗ୍ରନ୍ଥି ହେବ ନାହିଁ ଛୁଆମାନେ, ସେଠାରେ ଏହା ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ଗୁଡ଼ାକ ସେଠାରେ ସିଧା ମଳ ପରିଣତ ହେବନି। ଯକୃତରେ ହେବନି, ଇଏ ବହୁତ ଦୂରରେ ରହିଗଲା। ଇଏ ହେବ ଛୁଆମାନେ ଜେଜୁନମ୍ ଆଉ ଇଲିୟମ୍ ଏହାର ଆନ୍ସର୍ ହେବ। ଏହାର ତ ଏହା ହେଲା ଡି ତମର ଭୁଲ ହେବ। ଡି ତମର କ'ଣ ହେବ ଛୁଆମାନେ? ଭୁଲ ହେବ। ହେଇଗଲା, ଡି ତମର ଭୁଲ ହେବ। ହେଲା ଛୁଆମାନେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଆମେ। ହେଇଗଲା, ଇଏ ହେଲା ତୁମର 33 ନମ୍ବର, 33 ନମ୍ବର। ହେଇଗଲା ଛୁଆମାନେ, 33 ନମ୍ବର କ'ଣ କୁହାହେଇଛି? 33 ନମ୍ବର କୁହାହେଇଛି, ପୁଷ୍ଟିସାର ଉତ୍ସ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଖାଦ୍ୟ ମଧ୍ୟରେ ଆମେ ଦେଖୁଥିଲେ ଧାତୁସାର, ଜୀବସାର, ପୁଷ୍ଟିସାର, ସ୍ନେହସାର ଆଉ କ'ଣ ତୁମର ଜଳ ଆଉ ଭିଟାମିନ୍। ତାହେଲେ ପୁଷ୍ଟିସାର ଉତ୍ସ, ପୁଷ୍ଟିସାର କେଉଁ ଖାଦ୍ୟ ଗୁଡ଼ାକୁ କୁହାଯାଏ ପୁଷ୍ଟିସାର? ଯେଉଁ ଖାଦ୍ୟ ମାଛ, ମାଂସ, ଅଣ୍ଡା, ମାନେ ପ୍ରାଣୀଜ ଖାଦ୍ୟ ଅନ୍ୟଠାରୁ ଭିନ୍ନ ଅଟେ। ଦେଖିପାରୁଛ କିଏ ଭିନ୍ନ ଅଟେ? ମାଛ, ଦୁଇ ହେଲା କ୍ଷୀର, ଇଏ ଅଣ୍ଡା ଆଉ ସୋୟାବିନ୍। ପୁଷ୍ଟିସାର ପ୍ରଚୁର ପରିମାଣ ଇଏ ମିଳେ, ଇଏ ହିଁ ହେବ। ତାହେଲେ ଡି ହେବା ଦରକାର ତୁମର ଆନ୍ସର୍। ହେଇଗଲା ଛୁଆମାନେ, ଡି ହେଇଯିବା ଦରକାର ତୁମର ଆନ୍ସର୍। ତାହେଲେ ଡି ତୁମର ଆନ୍ସର୍ ଅଟେ। ତାହେଲେ ଏ ମାଛ ମିଳେ, ପ୍ରଚୁର ମିଳେ ନାହିଁ। ବି ମିଳେ କିନ୍ତୁ ପ୍ରଚୁର ନୁହେଁ। ଅଣ୍ଡାରେ ବି ମିଳେ। ଏବେ ଧଳା ଅଂଶ ନା ଧଳା ଅଂଶରେ, ଆଉ ଇଏ ହେବ, ଇଏ ସି ହେବ ତୁମର ଆନ୍ସର୍। ଏଇଟା ଛୁଆମାନେ, ଆଶା କରେ ଛୁଆମାନେ ବୁଝି ପାଉଛ। ଆଉ ଯଦି ବୁଝିପାରୁନ ଛୁଆମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ତୁମେ ଲେଖ, ସବୁ ବୁଝି ହେଉନାହିଁ। ହେଲା ଛୁଆମାନେ, ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ଏବେ ଆସିଯିବ ଛୁଆମାନେ 34 ନମ୍ବର। ଇଏ ଦେଖିପାରୁଛ ମାନେ 34 ନମ୍ବର ଏଠାରେ ଦେଖିପାରୁଛ, ରାଇଟ୍ ଛୁଆମାନେ? 34 ନମ୍ବର ଆମେ କ'ଣ କରିବା? ଏହାର ଆନ୍ସର୍ ଆମେ କରିବୁ। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା, ତାପରେ ତାର ଆନ୍ସର୍ ବି କରିବା। କେଉଁଟି ଏକ ବାହ୍ୟ ପରଜୀବୀ ଅଟେ? ବାହ୍ୟ ମାନେ ଜାଣିପାରୁଛ ମାନେ ବାହାର, ରାଇଟ୍, ଯେ ଭିତର ନୁହଁ।
ପରଜୀବୀ କାହାକୁ କୁହାଯାଏ? ପରଜୀବୀ ମାନେ ଯେଉଁମାନେ କ'ଣ ମାନେ ଅନ୍ୟ ଜୀବକୁ ହେଲା ଆଂଶିକ, ସରି, ଇଏ ଅନ୍ୟ ଶରୀରରେ ରହିକି ଖାଦ୍ୟ ଖାଆନ୍ତି, ହେଲା, ଯେମିତି ପୋକ ଜୋକ, ଏମାନେ ପରଜୀବୀ, ରାଇଟ୍ ଛୁଆମାନେ? ତାହେଲେ ଉକୁଣି ବାହ୍ୟ ପରଜୀବୀ, ଇଏ ତ ବାହାରେ ହିଁ ଥାଏ ଆଉ ଖାଦ୍ୟ ଖାଏ, ରାଇଟ୍ ଛୁଆମାନେ? ବ୍ୟାକ୍ଟେରିଆ ଇଏ ତ ଭିତରେ ଚାଲିଯାଏ, ନାଇଁ ଛୁଆମାନେ? ପ୍ଲାଜମୋଡ଼ିୟମ୍ ଆଉ ଚେପ୍ଟା କୃମି, ଚେପ୍ଟା କୃମି ବି ଆମ ପେଟ ଭିତରେ ଚାଲିଗଲା, ରାଇଟ୍ ଛୁଆମାନେ? ତେଣୁ ଡି ତ କ୍ୟାନସେଲ୍ ହିଁ ହେବ। ବ୍ୟାକ୍ଟେରିଆ ବି ଚାଲିଗଲା ଭିତର, ହେଲା ନା? ତାହେଲେ ପ୍ଲାଜମୋଡ଼ିୟମ୍ ବି ହେବନି, ଆନ୍ସର୍ ହେବ 34 ନମ୍ବର ହେବ ଛୁଆମାନେ ଏ ତୁମର ଆନ୍ସର୍ ହେବ। କାହିଁକି ଏମାନେ ସମସ୍ତେ ଭିତରକୁ ଚାଲିଗଲେ। ଆମର ଦରକାର କ'ଣ ଛୁଆମାନେ? ଆମର ଦରକାର ଥିଲା ବାହାରକୁ, ନୁହେଁ କି? ଆମର ଦରକାର ଥିଲା ବାହାରକୁ, ହେଇଗଲା ଛୁଆମାନେ? 34 ନମ୍ବର ଚାଲିଗଲା। ଏବେ ଆମେ ଦେଖିବା 35 ନମ୍ବର। ଇଏ ଆସିଗଲା ତୁମର ଛୁଆମାନେ 35 ନମ୍ବର। ୟାକୁ ବି ଭଲ ଭାବରେ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? 35 ନମ୍ବର କ'ଣ କୁହାଯାଇଛି ପ୍ରଶ୍ନ? ଏଠାରେ କ'ଣ କୁହାଯାଇଛି? ଆମ ଶରୀରରେ କେଉଁଟିରୁ ଉଭୟ ଏନଜାଇମ୍ ଓ କ୍ଷାରକ, ଏଟା କ'ଣ ହେବ ଛୁଆମାନେ, ଉତ୍ପନ୍ନ ବା ଜାତ ହୁଏ? ଜାତ ହୁଏ ପୁରା ଲେଖାନ୍ ବାକ୍ୟ ଏମିତି। ଇଏ ହେଇଗଲା ତୁମର ପ୍ରଶ୍ନ। ଏହାକୁ ଆମେ କେମିତି ଆନ୍ସର କରିବୁ? ଏବେ ଛୁଆମାନେ ଏମିତି ଗୋଟେ ଗ୍ରନ୍ଥି କହିବ ଯିଏକି ତୁମର ଏନଜାଇମ୍ ବି କ୍ଷରଣ କରିବ, ଉଭୟ ଏନଜାଇମ୍ ଆଉ କ୍ଷାରକ କରିବ। ଏନଜାଇମ୍ ତ ପ୍ରାୟ କ୍ଷରକ କ'ଣ କ୍ଷରଣ କରନ୍ତି, କ୍ଷାରକ କେଉଁଠି ହେବ? ଅପସନ୍ ଗୁଡ଼ାକ ହେଲା ପାକସ୍ଥଳୀ, ଇଏ ଆନ୍ତ୍ରିକ ଗ୍ରନ୍ଥି ମାନେ ଇଏ ତୁମର ପ୍ରିଣ୍ଟିଂ ମିଷ୍ଟେକ୍ ହେଲା। ଇଏ ଆନ୍ତ୍ରିକ ମାନେ ଭିତର ଆନ୍ତ୍ରିକ ଗ୍ରନ୍ଥି ହେଲା ନା? ଇଏ ଆକାର ଥିଲା ରକମ ଥିଲା ସେମାନେ କ୍ୟାନସେଲ୍। ଆଉ ସିଏ ହେଲା ବୃହଦନ୍ତ, ଏଠାରେ କି ନା ଅଗ୍ନାଶୟ। ଏମାନଙ୍କ ମଧ୍ୟରୁ କିଏ ସେ ଆନ୍ସର ହେବ? ହେଲେ ସେମାନେ ଏମାନଙ୍କ ମଧ୍ୟରୁ କିଏ ସେ ଆନ୍ସର ହେବ? ତୁମେ କହିପାରୁଛ କିଏ ଆନ୍ସର ହେବ? କେହି ଭଲ ପିଲା ଅଛ ହେଲେ କ'ଣ ହେବ ଆନ୍ସର? ଏବେ ଛୁଆମାନେ କ୍ଷାରକ ମାନେ ବାଇଲ୍, ରାଇଟ୍ ଛୁଆମାନେ? ତାହେଲେ କ୍ଷାର ଦେଖ ଅମ୍ଳୀୟ ପରିବେଶକୁ ଇଏ ଦୂର କିଏ କରିବ? ବାଇଲ୍ କରିବ। ତାହେଲେ ଯକୃତ ହେବା ଦରକାର ନା, ପାକସ୍ଥଳୀରେ ହେବ ନାହିଁ, ଆନ୍ତରିକ ଗ୍ରନ୍ଥି ଇଏ ବି ନାହିଁ ନା, ବୃହଦନ୍ତର କିଛି ତ ହୁଏ ନାହିଁ। ଡି ହେବ ଅନ୍ତର, ଇଏ ହେଲା ଅଗ୍ନାଶୟ। ଏଥିରେ ଏନଜାଇମ୍ ଆନ୍ସର ଠିକ୍ କହିଲେ କି? ଏଥିରେ ଏନଜାଇମ୍ କ୍ଷାରକ ଉତ୍ପନ୍ନ ହେବ, ଅଗ୍ନାଶୟ। ଡି ହେବ ତୁମର ଆନ୍ସର। କାହିଁ ପାକସ୍ଥଳୀରେ ଡି ହେବ ତୁମର ଆନ୍ସର। 36 ନମ୍ବର ଦେଖିବା। ଆମର ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦନ୍ତ ରହିଛି? ଆମର 2 4, ଆମର କେମିତିକା 2 4 2 2 4 6 ଏମିତି କେମିତିକା ସୂତ୍ର ବନେଇଥିଲେ ଛୁଆମାନେ। ପ୍ରତି ମାଢ଼ିରେ କେତୋଟି କର୍ତ୍ତନ ଦନ୍ତ ଥାଏ? ଏ ଛୁଆମାନେ ଦେଖୁଛ, ଇଏ ଡବଲ ଡବଲ ରିପିଟ୍ ହେଇଛି। ଇଏ 6 ନୁହେଁ ଛୁଆମାନେ, ଇଏ 2 ହେଇଥାନ୍ତା। ଇଏ 8 ହେଇଛି ଦେଖ, ଏଟା ଭୁଲ ଅଛି। 8ଟା ତୁମେ ଧରନି, 6 ଧର, ନହେଲେ ଏଟାକୁ ୟାକୁ ବି 6 କାଟ 8 ଏମିତି କୁହାହେଇଛି। ଆମର ପ୍ରତି ମାଟିରେ କେତୋଟି କର୍ତ୍ତନ ମାନେ କାଟିବା ବାଲା ଦାନ୍ତ ଥାଏ? ଆମର ଦୁଇଟା ଲେଖା ଥାଏ, ଚାରିଟା ଲେଖା ଆଉ ଛଅଟା ଏମିତି ଥାନ୍ତି, ନୁହେଁ କି? ଏମିତିକା 2 4 6 ଆଉ 4 ଏମିତିକା ଥାନ୍ତି। ହେଇଗଲା ଛୁଆମାନେ? ତ ଦୁଇଟି କର୍ତ୍ତନ ତ ଥାଏନି, ଇଏ କ୍ୟାନସେଲ୍ ହେବ। ବି ହେବ ତୁମର ଆନ୍ସର।
ତାହେଲେ ସି 6ଟି ହେବନି ନା ଡି 8ଟି ହେବ। ହେଇଗଲା, ଇଏ କ୍ୟାନସେଲ୍ ହେଇଗଲା। 36 ନମ୍ବର ଚାଲିଗଲା। ଏବେ 37 ନମ୍ବର କୁହାଯାଇଛି କ'ଣ? ଚିନି, ଗୁଡ଼ ଆଦିରେ କେଉଁ ପ୍ରକାରର ଶ୍ୱେତସାର ଅଧିକ ପରିମାଣର ଥାଏ? ଏବେ ଚିନି କୁହାହେଲା, ଗୁଡ଼ କୁହାହେଲା, ଏ ଚିନି ଇଏ ଗୁଡ଼ କି ଥାଏ ସେମାନେ? ଗାଲାକ୍ଟୋଜ ନା ଗ୍ଲୁକୋଜ ରହିବ ନା ସୁକ୍ରୋଜ ରହିବ ନା ଚିନି ଆସିଗଲା, ହେଇଗଲା ସେମାନେ। ଆଉ ଆହୁରି ଗୁଡ଼ ବି ଅଛି ହେଲା ନା? ତାହେଲେ ଇଏ କିଏ ଆନ୍ସର ହେବ? 37 ନମ୍ବର। ଚିନି ମାନେ ତୁମେ ଜାଣିଛ ମାନେ କ'ଣ, ଆମେ କ'ଣ କହୁ? ସୁକ୍ରୋଜକୁ ଚାଲିଯିବ ଇଏ, ହେଇଗଲା ନା? ଏ ହେଲା ଗାଲାକ୍ଟୋଜ ହେବ ନାହିଁ, ଏ ଗାଲାକ୍ଟୋଜ ହେବ ନାହିଁ, ବି ଗ୍ଲୁକୋଜ ବି ହେବ ନାହିଁ, ସି ହେବ ସୁକ୍ରୋଜ, ଡି ପ୍ରକୋଜ, ଏମିତି କିଛି ଥାଏନି, ରାଇଟ୍ ମାନେ? ତେଣୁ ଇଏ ଗଲା। ନେକ୍ସଟକୁ ଯିବା। ବନ୍ଧନୀ ମଧ୍ୟରୁ କେଉଁ ଗୁଡ଼ିକ ମିଶି ଆଲୋକ ଶୋଷଣ ଶକ୍ତି ସୃଷ୍ଟି କରନ୍ତି? ଇଏ ହେଲା ପ୍ରଶ୍ନ। ଏଠାରେ ଦେଖିପାରୁଛ ଛୁଆମାନେ, ଇଏ ATP ଦିଆହେଇଛି, ଆଉ ADP ଦିଆହେଇଛି, ଆଉ NADPH ଦିଆହେଇଛି। ଏମାନେ ଆମେ ଜାଣିଛୁ ATP ଆଉ NADPH ଏମାନଙ୍କର ଆବଶ୍ୟକତା ରହିଛି। ଇଏ 2019 ସପ୍ଲିମେଣ୍ଟରେ ଆସିଥିଲା। ଏଇ ଯେଉଁ ଛୁଆମାନେ ଏଇଟା ଦେଖୁଛ, ଏଇଟା ଅ ରହିଲା, ତିନି ନୁହେଁ, ଏଇଟା ତୁମର ଅ, ବାସ୍ତବରେ ଏଇଟା ଅ ଥିଲା, ହେଲା ନା? ବାସ୍ତବରେ ଇଏ ଅ ଥିଲା, ହେଇଗଲା ନା? ମୁଁ ତ ଏବେ ହିଁ କହିଥିଲି ATP ଆଉ NADPH ଇଏ ତ ଆସିଗଲା, ADP ଆଉ NADP ଏଇଟା ହେବ ନାହିଁ, ବି ତାହେଲେ ତୁମର ଏମିତି ବି ଭୁଲ ହେଲା ନା? ATP ଆଉ ADP ଏଟା ବି ଭୁଲ, NADP ଆଉ NADPH ଏଟା ବି ଭୁଲ। ତାହେଲେ ଏ ତୁମର ଆନ୍ସର ହେବା ଦରକାର ଛୁଆମାନେ, ହେଇଗଲା ନା? ଏ ତୁମର ଆନ୍ସର ହେବା ଦରକାର, ହେଲା? ଇଏ ହିଁ ତୁମର ଆନ୍ସର ଏ, କାହିଁକି ATP ଆଉ NADPHର ଆବଶ୍ୟକତା ରହିଛି, ହେଲା ଛୁଆମାନେ? ଇଏ ଚାଲିଗଲା 38 ନମ୍ବର। ଏବେ ଆମେ ଯିବା 39 ନମ୍ବର। ଇଏ ଆସିଗଲା 39 ନମ୍ବର। 39 ନମ୍ବର ପ୍ରଶ୍ନ ଦେଖୁଛ ଛୁଆମାନେ, ପୁରା ଭଲ ପ୍ରଶ୍ନ। ଇଏ ତୁମ 39 ନମ୍ବର। ଆମର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦନ୍ତ ରହିଲା? ପ୍ରଥମ ଦେଖିଲେ ଆମେ କର୍ତ୍ତନ ଦାନ୍ତ, ଯିଏକି 4ଟି ଥିଲା। ଏବେ ଆସିଲା ଚର୍ବଣ ଦନ୍ତ। ଇଏ ଚର୍ବଣ ଦନ୍ତ ପ୍ରଥମ କ'ଣ ଥିଲା? କର୍ତ୍ତନ ଦନ୍ତ। ଇଏ କ୍ୟାନସେଲ୍ କରିବା। ଇଏ ଏ ଗଛ ମାନେ ଇଏ ମିସ୍ ପ୍ରିଣ୍ଟିଂ ହେଇଛି, ଇଏ ହେବ ନାହିଁ ଆଉ ଇଏ ହେବ ନାହିଁ, ହେଲା ନା? ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦନ୍ତ ଥାଏ? ଏ 8ଟା ତ କେବେ ବି ନାହିଁ, 6ଟି ହେବ ନାହିଁ, ସି ହେବ ତୁମର 4ଟି, ହେଇଗଲା ନା? 3ଟି ତ କେବେ ବି ରହିବ ନାହିଁ, ସି ହେବ 4ଟି, ହେଇଗଲା ମାନେ? ଇଏ ତ ବହିରେ ଲେଖା ଅଛି, ଆରାମସେ କରିପାରିବ। ଆମର ପ୍ରତି ମାଢ଼ିରେ କେତୋଟି ସାନ ଦାନ୍ତ ମାନେ କୁକୁର ଦାନ୍ତ ରହିଛି? 2019 ସପ୍ଲିମେଣ୍ଟାରୀ ଆସିଥିଲା। ପୁଣି ଇଏ ହେବ, ଏଇଟା କ୍ୟାନସଲ୍ କର, 4 ଏଇଟା ଥିଲା, ଇଏ ଏଇଟା ଏମିତିକା ଥିଲା, ହେଇଗଲା ଏମିତିକା। ତାହେଲେ ଏ ହେଲା ତୁମର 6, ଏ କୁ 6, ବି କୁ 4, ସି କୁ 3, ଡି କୁ 2। କିଏ ଆନ୍ସର୍ ହେବ ମାନେ? କିଏ ଆନ୍ସର୍ ହେବ? କେତେବେଳେ ତାହେଲେ ସାନ ଦାନ୍ତ ଥାଏ? ଆମେ 2 4 4 ଦେଖି ସାରିଲେ, ଏବେ ବାକି 2 ଅଛି, ହେଇଗଲା ନା? ତ 40 ନମ୍ବର ହେବ କେତେ ଛୁଆମାନେ? 2, ଡି ହେବ ଏହାର ଆନ୍ସର୍, 2 ହେବ ଆନ୍ସର୍ ଅଛି ମାନେ ଦୁଇଟି ଆମର ସାନ ଦାନ୍ତ ମାନେ କୁକୁର ଦାନ୍ତ ରହିଅଛି। ହେଲା ଛୁଆମାନେ, ବୁଝିପାରୁଛ? ଆଜି 41 ନମ୍ବରକୁ ଆସିଯିବା, ହେଲା।
ଇଏ ଦେଖିପାରୁଛ ମାନେ 41 ନମ୍ବର କ'ଣ କୁହାଛି? କେଉଁ ଗ୍ରନ୍ଥିରୁ ଉଭୟ ଏନଜାଇମ୍ ଓ ହରମୋନ୍ କ୍ଷରିତ ହୁଏ? ମାନେ ସେଠି ଏନଜାଇମ୍ ବି ଆଉ ହରମୋନ୍ ବି କ୍ଷରିତ ହେବ। ଅପସନ୍ ଗୁଡ଼ିକ ଦେଖୁଛ ମାନେ ଏଠାରେ ଅଛି ଜଠର ଗ୍ରନ୍ଥି ନା ଅଗ୍ନାଶୟ ନା ଆନ୍ତ୍ରିକ ଗ୍ରନ୍ଥି ନା ପାକ ଗ୍ରନ୍ଥି। ଉତ୍ପନ୍ନ କ'ଣ ହେବ? ଉଭୟ ଏନଜାଇମ୍ ଓ ହରମୋନ୍ ଉତ୍ପନ୍ନ ହେବେ। ଜଠର ଗ୍ରନ୍ଥି ନା ଅଗ୍ନାଶୟ କ'ଣ ହେବ ତାହେଲେ ଛୁଆମାନେ? ଏ ହେଲା ଜଠର ଗ୍ରନ୍ଥି, ବି ହେଲା ଅଗ୍ନାଶୟ, ସି ହେଲା ଆନ୍ତରିକ ଗ୍ରନ୍ଥି ଆଉ ଡି ହେଲା ପାକ ଗ୍ରନ୍ଥି। ତାହେଲେ ଛୁଆମାନେ ଜଠର ଗ୍ରନ୍ଥିରେ ଇଏ ହେବ ନାହିଁ, ବି ଅଗ୍ନାଶୟ ହେବ, ସି ଆନ୍ତରିକ ଗ୍ରନ୍ଥି ହେବ ନାହିଁ, ନା କି ପାକ ଗ୍ରନ୍ଥି ହେବ। ତାହେଲେ ସି ହେବ ତୁମର, ସରି ବି ହେବ ଆନ୍ସର୍ ତୁମର। ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଶା କରୁଛ ମାନେ ବୁଝିପାରୁଛ। 42 ନମ୍ବର, ଆଲୋକ ଶୋଷଣରେ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଆଲୋକ ପର୍ଯ୍ୟାୟ, ଆଲୋକ କ'ଣ ଶୋଷଣ ଦୁଇଟା ପର୍ଯ୍ୟାୟ ହୁଏ, ହେଲା। ତାହେଲେ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ହେଲା ଛୁଆମାନେ, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଅପସନ୍ ହେଲା ଅଙ୍ଗାରକାମ୍ଳ ହ୍ରାସ ହୁଏ। ଅଙ୍ଗାରକାମ୍ଳର ହ୍ରାସ ହୁଏ କି ନା ଜଳର ଅପଘଟନ ହୁଏ ନା ଏଟିପି ନା ଛୁଆମାନେ ଏଟିପି ସଂଶ୍ଳେଷଣ ହୁଏ। ଏମାନଙ୍କ ମଧ୍ୟରୁ କିଏ ହେଇଗଲା? ଏଟିପି ସଂଶ୍ଳେଷଣ ହୁଏ କି? ହେଇଗଲା ନା? ନା କ୍ଲୋରୋଫିଲ୍ ଉଦ୍ଦୀପିତ ହୁଏ। ପ୍ରଥମ ପର୍ଯ୍ୟାୟରେ ଡେଫିନେଟଲି କ୍ଲୋରୋଫିଲ୍ ହିଁ ଉଦ୍ଦୀପିତ ହେବ, କାହିଁକି ଗୋଟିଏ କ୍ଲୋରୋଫିଲ୍ରୁ ଆଉ ଗୋଟେ କ୍ଲୋରୋଫିଲ୍କୁ କ'ଣ ଚାରିତ କଣିକା ଗୁଡ଼ାକ ଯିବେ। ଏ ଯେଉଁ ଇଲେକ୍ଟ୍ରିସିଟିଟା, ଇଲେକ୍ଟ୍ରିସିଟି ମାନେ କ'ଣ? ଆଲୋକ ଶକ୍ତିଟା ନୁହେଁ କି? ତାହେଲେ ଏ ତୁମର କ୍ୟାନସେଲ୍ ହେବ, ଏ କ୍ୟାନସେଲ୍ ହେବ। ଜଳର ଅପଘଟନ କିଛି ହୁଏ ନାହିଁ, ଏଟିପି ସଂଗ୍ରହ ଏଠାରେ ହେବ ନାହିଁ, କ୍ଲୋରୋଫିଲ୍ର ଉଦ୍ଦୀପ ଇଏ ହେବା ଦରକାର ଡି। ହେଇଗଲା ନା? ହଁ, ପ୍ରଥମ ପର୍ଯ୍ୟାୟରେ ଏଟିପି, ହଁ ପ୍ରଥମ ଏଟିପି କ୍ଲୋରୋଫିଲ୍ ତ ଆଲୋକ ଶୋଷଣର ନା ତ ହେବନି ଛୁଆମାନେ। ଠିକ୍ ଅଛି, କ୍ଲୋରୋଫିଲ୍ ହିଁ ଉଦ୍ଦୀପିତ ହେବ, ହେଲା। ତେବେ ତ ଏନର୍ଜି ନେଇ ନେବ ନା, ପ୍ରଥମ ତ ଏନର୍ଜି ହିଁ ଦେବା ଦରକାର। ତାହେଲେ ଡି ହେବ ତୁମର ଆନ୍ସର୍। ହେଇଗଲା ଛୁଆମାନେ, ଆଶା କରେ ବୁଝିପାରୁଛ। ନେକ୍ସଟ କ୍ୱେଶ୍ଚନ୍ କରିବା। 42 ଚାଲିଗଲା। ଏବେ ଆମେ ଦେଖିବା 43 ନମ୍ବର। ଇଏ ଆସିଗଲା ଛୁଆମାନେ 43 ନମ୍ବର। ହେଲା ନା? ପ୍ରଶ୍ନ କ'ଣ ଛୁଆମାନେ ଦେଖିପାରୁଛ? ଆଲୋକ ଶୋଷଣ ପ୍ରକ୍ରିୟା ହେଉଥିବା ବେଳେ ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ଆଲୋକ ଶୋଷଣ ପ୍ରତିକ୍ରିୟା ହେଲା ବେଳେ ଜଳ ଅଣୁ କ'ଣ ହୁଏ ମାନେ ବିଘଟିତ ହୁଏ। ହେଲା, ବିଘଟିତ ହୋଇ କ'ଣ ଉତ୍ପନ୍ନ ହୁଏ? ମୁଁ କହିଥିଲି hydrogen plus ion, oxygen minus ion, ଆଉ ଗୋଟେ ଇଲେକ୍ଟ୍ରନ୍ ଉତ୍ପନ୍ନ ହୁଏ। ହେଲା, ଯିଏକି ତୁମର ଫଟୋ ସିଷ୍ଟମ୍ 2 ବେଳେ କାମ ଦିଏ। ଆଚ୍ଛା ମାନେ ଅପସନ୍ ଗୁଡ଼ାକ ଦେଖିପାରିଲେ ତୁମେ। ଜଳର କ'ଣ କୁହାଯାଏ ମାନେ ଜଳର ବିଶ୍ଳେଷଣ ହୁଏ କି? ଜଳର ସେମିତି କିଛି ବିଶ୍ଳେଷଣ ହୁଏ ନାହିଁ ଛୁଆମାନେ, ହେଲା ନା? ତାପରେ କହୁଛି ବିଦ୍ୟୁତ ବିଶ୍ଳେଷଣ। ଜଳର ବିଦ୍ୟୁତ ବିଶ୍ଳେଷଣ ତୁମେ ଭୌତିକ ବିଜ୍ଞାନ ଦେଖିଥିଲ ନା, ଯଦି hydrogen plus ion, oxygen minus ion ଉତ୍ପନ୍ନ ହୁଏ, ଆଉ ଏନୋଡ କ୍ୟାଥୋଡ ଦୁଇ ଜାଗାରେ ଜମା ହୁଅନ୍ତି। କ୍ୟାଥୋଡଟାରେ ଇଏ ଜମା ହୁଏ ତୁମର ହାଇଡ୍ରୋଜେନ୍, ଆଉ ଅକ୍ସିଜେନ୍ ହେଉଛି ଏନୋଡଟାରେ, ଆଉ 2:1 ଇଏ ରେସିଓରେ ଏମାନେ ଡିପୋଜିଟ୍ ହୁଅନ୍ତି। ଏ ଭୌତିକ ବିଜ୍ଞାନର କଥା। ଆଲୋକ ବିଶ୍ଳେଷଣ ନା ଆଣବିକ ବିଶ୍ଳେଷଣ? କିଛି ଆଣବିକ ବିଶ୍ଳେଷଣ ହୁଏ ନାହିଁ ଛୁଆମାନେ, ତାହେଲେ ଡି କ୍ୟାନସେଲ୍। ବିଦ୍ୟୁତ ବିଶ୍ଳେଷଣ ଏଠାରେ ହୁଏ ନାହିଁ, ଏ ଭୌତିକ ବିଜ୍ଞାନରେ ହୁଏ। ଆଲୋକ ବିଶ୍ଳେଷଣ ଜଳର ଇଏ ଏଠାରେ ଉତ୍ତର ହେବ। ଜଳୀୟ ବିଶ୍ଳେଷଣ କିଛି ସେମିତିକା ହୁଏ ନାହିଁ। ଇୟାର ତ ଏହା ହେଲା ଛୁଆମାନେ ତୁମର ସି ହେଲା ତୁମର ଆନ୍ସର୍। ଆଶା କରେ ତୁମମାନେ ବୁଝି ପାଉଅଛ। ହେଲା ଛୁଆମାନେ, ନେକ୍ସଟକୁ ଯିବା ଆଉ ବୁଝିବା କ'ଣ ଲେଖା ଅଛି। ମାନେ 45 ନେବ ଆୟୋଡିନ୍ ଟେଷ୍ଟ ସମୟରେ ଆମେ ଯେଉଁ ଆୟୋଡିନ୍ ଟେଷ୍ଟ କରୁଛୁ, ମାନେ ଲଘୁ ଆୟୋଡିନ୍ ଟେଷ୍ଟ କରୁ, ତାପରେ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଟେଷ୍ଟ କରୁ ନା, ରଙ୍ଗ ବଦଳିଯାଏ। ହେଇଗଲା, ସେ କଥା ଏଠାରେ କୁହାହୋଇଛି? ତନ୍ମଧ୍ୟରୁ କେଉଁଟିର ବ୍ୟବହାର ଦ୍ୱାରା ପତ୍ରର ହରିତକଣା ମିଳାଇଯାଏ ଆଉ ପତ୍ରଟି ରଙ୍ଗହୀନ ହୋଇଯାଏ? ଏବେ ଯେତେବେଳେ ଆମେ ପରୀକ୍ଷା କରୁନା, ମାନେ ହରିତ ଲବକର ପରୀକ୍ଷା ହଉ କି ଅଙ୍ଗାରକାମ୍ଳ ଆଲୋକ ସଂଶ୍ଳେଷଣ ପାଇଁ ଅପରିହାର୍ଯ୍ୟ ଅଟେ, ଏହା ଆମେ ପରୀକ୍ଷା କରୁ, ସେତେବେଳେ ତୁମେ ଜାଣିଛ ଦୁଇଟି ଜିନିଷର ଆମେ ବ୍ୟବହାର କରିଥାଉ। ସେଗୁଡ଼ା କ'ଣ ଛୁଆମାନେ କହିପାରିବ? ପ୍ରଥମ ହେଲା ତୁମର ଆୟୋଡ଼ିନ୍, ଲଘୁ ଆୟୋଡ଼ିନ୍ ୟୁଜ୍ କରୁ, ଆଉ ହେଲା ପଟାସିୟମ୍ ମାନେ ସୁରାସାର, ଯେଟା ସୁରାସାର ଆମେ ୟୁଜ୍ କରିଥାଉ, କଷ୍ଟିକ୍ ପଟାସ ୟୁଜ୍ କରିଥାଉ, ନୁହେଁ କି ସୁରାସାର ୟୁଜ୍ କରିଥାଉ। ତାହେଲେ ଏମାନଙ୍କ ମଧ୍ୟରୁ କିଏ ହେବ? ତାହେଲେ ଆୟୋଡ଼ିନ୍ର ପ୍ରଥମ ହେଲା ପାଣି। ଏଟା ଭୁଲରେ ଏଇ ସଡ଼ା ଆସିଯାଇଛି ମାନେ ହେଲା ନା। ପାଣି କି ୟୁଜ୍ କରୁ ନା ଆୟୋଡ଼ିନ୍ ଦ୍ରବଣ ୟୁଜ୍ କରୁ ନା ସୁରାସାର ୟୁଜ୍ କରୁ ନା ସୋଡ଼ା ୟୁଜ୍ କରୁ? ସୋଡ଼ା ଆମେ ଏଠାରେ ୟୁଜ୍ କରେ ନାହିଁ, ଭୁଲ। ଆୟୋଡ଼ିନ୍ ଦ୍ରବଣ ଆମେ ୟୁଜ୍ କରୁ, ନୀଳବର୍ଣ୍ଣ ହେଇଯିବ ତୁମେ ଶ୍ୱେତସାର କହିଥିବ। ତାହେଲେ ବି ଆମେ କ୍ୟାନସେଲ୍ କରିବା। ପାଣି ଆମେ ଏଠାରେ ୟୁଜ୍ କାହିଁକି କରିବା? ତାହେଲେ ଇଏ ବି କ୍ୟାନସେଲ୍। ତାହେଲେ ଆନ୍ସର୍ ହେବ କ'ଣ? ସି, ସୁରାସାର ତୁମର ଆନ୍ସର୍। 45 ନମ୍ବର ହେବ ତୁମର ସି। ହେଲା ମାନେ ସୁରାସାର। ଆସିଯିବା ଆମେ 46 ନମ୍ବର। ଆମ ପାକସ୍ଥଳୀରେ କେଉଁ ଅଂଶରେ ମଣିଷ ଶରୀର ପାଇଁ ଆବଶ୍ୟକୀୟ ହେଉଥିବା ସମସ୍ତ ପ୍ରକାରର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ? ତାହେଲେ ଆମ ପାକସ୍ଥଳୀର କେଉଁ ଅଂଶରେ ଆମ ସରଳୀକୃତ ହୋଇଥିବା ଖାଦ୍ୟର କ'ଣ ହେଲା ଅବଶୋଷଣ ହୋଇଥାଏ? ଅପସନ୍ ଗୁଡ଼ାକ ଦିଆହେଇଛି, ମାନେ ଇଏ ଦେଖିପାରୁଛ, ଇଏ ହେଲା ତୁମର କ୍ଷୁଦ୍ରାନ୍ତ, ଇଏ ବୃହଦନ୍ତ୍ର, ନା ପାକସ୍ଥଳୀ, ନା ଅବଶେଷାଙ୍ଗ। ଇଏ ତୁମର ପ୍ରଶ୍ନ ହେଲା। କ୍ଷୁଦ୍ରାନ୍ତରେ ହୁଏ କିଛି ମାନେ ନା ବୃହଦନ୍ତରେ ହୁଏ ନା ପାକସ୍ଥଳୀରେ ହୁଏ? ହେଲା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟର ଅବଶୋଷଣ ହେବ କେଉଁଠି ହେବ ତାହେଲେ ଛୁଆମାନେ? ବୃହଦନ୍ତକୁ ତ ଖାଦ୍ୟ ପହଞ୍ଚେଇ ପାରେନି ସେଠି, ତା ପୂର୍ବରୁ ହଜମ, ସେଠି କିଛି ହଜମ ହୁଏ ନାହିଁ, ହେଲା ନା? ପାକସ୍ଥଳୀ ବି ତୁମର ହେବ ନାହିଁ, ହେଲା ନା? ଡି ଅବଶେଷାଙ୍ଗ ବି ନୁହେଁ। ଏ ହିଁ ତୁମର କ୍ଷୁଦ୍ରାନ୍ତରେ ହିଁ ଏ କାମ ସବୁ ହୋଇଯାଏ। ତାହେଲେ ଏ ହେବ ତୁମର ଆନ୍ସର। ହେଲା ଛୁଆମାନେ? 47 ନମ୍ବର ଏବେ ଦେଖିବା। ଇଏ ତୁମର 47 ନମ୍ବର କ'ଣ କୁହାଛି ମାନେ? କୁହାଛି ନିମ୍ନଲିଖିତ ମଧ୍ୟରୁ କେଉଁ ଏନଜାଇମ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ କରେ? କେଉଁ ଏନଜାଇମ୍? ଏବେ ଏନଜାଇମ୍ କଥା ଯଦି ଆସିଗଲା, ସ୍ନେହସାର ଜାତୀୟ ଖାଦ୍ୟ କ'ଣ ଆତ୍ମୀକରଣ କରିବ? ତୁମର କ'ଣ କ'ଣ ଅଛି? ତୁମର ଲାଇପେଜ୍ ଅଛି, ହେଲା, ପେପସିନ୍ ଅଛି, ଏମାଇଲେଜ୍ ଅଛି, ହେଲା। ଏଗୁଡ଼ା କେତେକ ତୁମର କ'ଣ ତୁମର ଏନଜାଇମ୍ ଅଛନ୍ତି, ଯଥା ଯଥା କ୍ରମେ ସେମାନେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ପାଇଁ ଇଏ କରନ୍ତି। ଏବେ କୁହାଯାଇଛି ସ୍ନେହ ସାର ପାଇଁ ପେପସିନ୍ ନା ଲାଇପେଜ୍ ନା ଟାୟାଲିନ୍ ନା ଆମାଇଲେଜ୍। ଆମାଇଲେଜ୍ କ'ଣ କରିବ ଛୁଆମାନେ? ଇଏ ତ ଶ୍ୱେତସାର ପାଇଁ କରିବ ନା। ଟାୟାଲିନ୍ ତ ଲାଳରେ ଥାଏ। ଲାଇପେଜ୍ ତ ତୁମର କରିବ କ'ଣ? ସ୍ନେହସାର କରିବ। ତାହେଲେ ଏନିୱେ ଟାୟାଲିନ୍ ତ କେବେ ବି ହେବନି, କାହିଁ ଇଏ ଲାଳରେ ଥାଏ, ଖାଦ୍ୟକୁ ଆତ୍ମୀକରଣ ଯୋଗ୍ୟ କରିଥାଏ ସ୍ନେହସାର ଜାତୀୟ। ତାହେଲେ ଇଏ ସ୍ନେହସାର ତ ଶେଷରେ ହଜମ ହୁଏ ନା। ପ୍ରଥମ ଶ୍ୱେତସାର, ତାପରେ ପୁଷ୍ଟିସାର, ତାପରେ ଶେଷରେ ସ୍ନେହସାର ହଜମ ହୁଏ। ତ ଟାୟାଲିନ୍ ତ ଲାଳରେ ଥାଏ, ଇଏ ବି କ୍ୟାନସେଲ୍ କର। ପେପସିନ୍, ଲାଇପେଜ୍ ଆଉ ଏମାଇଲେଜ୍, ଏମାନେ ତିନି ଜଣ ତିନୋଟି କ'ଣ ଏନଜାଇମ୍ ଅଟନ୍ତି, ଯେଉଁମାନେ ତିନୋଟି କ'ଣ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ପାଇଁ କ'ଣ ଏମାନେ ହଜମ କ୍ରିୟା କରନ୍ତି। ହେଇଗଲା ଛୁଆମାନେ? ଏବେ ସ୍ନେହସାର ନା ଇଏ ଲାଇପେଜ୍, ଇଏ ସ୍ନେହସାରକୁ ଲାଇପେଜ୍ ବାଲା କାମ କରେ। ତାହେଲେ ଇଏ ହେବ ଏହାର ଆନ୍ସର୍। ବାକି ଯେ ଏମାଇଲେଜ୍, ଇଏ ଶ୍ୱେତସାରକୁ କରିବ, ହେଲା। ଇଏ ଶ୍ୱେତସାର କରିଥିଲେ ଡି କ୍ୟାନସେଲ୍ ହେବ। ଆଉ ପେପସିନ୍ ହେଲା ଇଏ ପେପ୍ଟନରେ ପରିଣତ କରିବ, ଇଏ ବି ଭୁଲ ହେବ, ରାଇଟ୍।
ତାହେଲେ ଏ ବି ଭୁଲ, ସରି, ଏ ଭୁଲ ହେଇଗଲା, ବି ଭୁଲ ହେଇଗଲା, ଡି ଭୁଲ ହେଇଗଲା, ସି ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। କୁହାଯାଇଛି ପୋଷଣର ପ୍ରକାର କେତେ, ମାନେ କେତେ ପ୍ରକାର ପୋଷଣ ରହିଛି? ଛୁଆମାନେ, ଏଠି ଦେଖ, ଅପସନ୍ ଗୁଡ଼ାକ ଦେଇଛି। ପ୍ରଥମ କୁହାଯାଏ ପରଜୀବୀୟ ଅସହଜୀବୀୟ ପୋଷଣ। ଦ୍ୱିତୀୟ ଅପସନ୍ ହେଲା ସହଭୋଜୀ ପୋଷଣ, ଅପରଭୋଜୀ ପୋଷଣ, ପ୍ରାଣୀ ପୋଷଣ, ଅମୃତବୀଜ ପୋଷଣ। ଛୁଆମାନେ, ପୋଷଣକୁ ତ ଦୁଇ ଭାଗରେ ହିଁ ବିଭକ୍ତ କରାଯାଏ। କ'ଣ ପୋଷଣ? ସହଭୋଜୀ ପୋଷଣ ଆଉ ପରଭୋଜୀ ପୋଷଣ। ତାହେଲେ ସହଭୋଜୀ ପୋଷଣ ଯିଏ ହେଉଛି, ସହଭୋଜୀ ପୋଷଣ, ପରଭୋଜୀ ପୋଷଣ, ସେଇଟା ଆନ୍ସର୍ ହେବ। ଆଉ ସହଭୋଜୀ ପୋଷଣ ଇଏ ବିରେ ଅଛି ଆଉ ଡି ବି ଦେଖାଯାଉନି ନା? ଓହୋ, ଡିଟାକୁ ଦେଖାଯାଉନି ଏବେ ଦେଖା। ଆଉ ଗୋଟେ ହେଲା ସହଜୀବୀ ଅମୃତୋପଜୀବୀୟ ପୋଷଣ। ତାହେଲେ ଇଏ ହିଁ ତୁମର ସହଭୋଜୀ ଆଉ ପରଭୋଜୀ ପୋଷଣ, ଇଏ ବି ଆନ୍ସର୍ ହେବ। ୟାର ତ ଏ ଆଉ ସି ଆଉ ବି ଭୁଲ, ଡି ଭୁଲ ହେବାକୁ ଯାଉଛି। ଏଗୁଡ଼ାକ ବି ଆଲୋଚନା କରିଦିଏ ମାନେ। ପରଜୀବୀ ପୋଷଣ କ'ଣ ଅଛି ମାନେ? ପରଜୀବୀୟ ଆଉ ସହଜୀବୀୟ ପୋଷଣ। ପରଜୀବୀ ମାନେ ଯେଉଁ ଜୀବମାନେ ଅନ୍ୟ ଜୀବ ଉପରେ ରହି ନିଜର ପୁଷ୍ଟି ସାଧନ କରନ୍ତି, ଯେମିତିକା ଉକୁଣି ହଉ କି ତୁମର କ'ଣ ଜୋକ ହଉ, ଅନ୍ୟ ଜୀବର ଶରୀର ଖାଦ୍ୟ ଖାଇକି ସେ ପୋଷଣ କରନ୍ତି। ସହଜୀବୀୟ ମାନେ କ'ଣ? ସେମାନେ ଇଏ ତ ଅନ୍ତରେ ଆମର ଇଶ୍ଚେରିଚିଆ କୋଲାଇ, ଇଏ ଆମ ଶରୀର ଇଶ୍ଚେରିଚିଆ କୋଲାଇ ତୁମର ରହୁଛି, ଇଏ ସେ କାମ କରେ, ରାଇବୋଜୋମ୍ ବି କରେ। ଡାଲି ଜାତୀୟ ଗଛରୁ ସେ ଯବକ୍ଷାରଜାନକୁ କ'ଣ ବାୟୁମଣ୍ଡଳକୁ ମୁକ୍ତ କରେ। ତାହେଲେ ଇଏ ହେଲା ସହଜୀବୀ ପୋଷଣ। ଖାଲି ଉତ୍ତର କହିଲେ ଏବଂ ଅନ୍ୟ ଗୁଡ଼ାକ ବି ବୁଝ, କାହିଁକି ଏହାଦ୍ୱାରା ପାଠ ରିଭିଜନ୍ ହେଇଯିବ। ସହଭୋଜୀ ପୋଷଣ ତୁମେ ଜାଣିଛ, ଯେଉଁ ପୋଷଣ ଦ୍ୱାରା ଗୋଟେ ଜୀବ ହେଲା ନିଜେ ଖାଦ୍ୟ ଉତ୍ପାଦନ କରି ପୋଷଣ ସାଧନ କରିଥାଏ। ପରଭୋଜୀ ପୋଷଣ ଦ୍ୱାରା ଅନ୍ୟ ଉପରେ ନିର୍ଭର କରେ ପୋଷଣ ପାଇଁ। ପ୍ରାଣୀ ସମ ପୋଷଣ ମାନେ ଯେଉଁ ଜୀବମାନେ ଅନ୍ୟ ପଚା ସଢ଼ା ମାନେ ମୃତ ଗଳିତ ଶରୀରରୁ ଖାଦ୍ୟ ପୋଷଣ ପୁଷ୍ଟି ସାଧନ କରନ୍ତି। ତ ପ୍ରାଣୀ ସମ ପୋଷଣ ଇଏ ହେଲା ମୃତୋପଜୀବୀ, ସରି, ଏଇଟା ମୃତୋପଜୀବୀ ମାନେ ଯେଉଁମାନେ ଅନ୍ୟ ଜୀବର ପଚା ସଢ଼ା ମାନେ ମାଂସ ଖାଇକି ନିଜର ପୁଷ୍ଟି ସାଧନ କରିଥାନ୍ତି। ପ୍ରାଣୀ ପୋଷଣ ଗୋଟିଏ ପ୍ରାଣୀ ଅନ୍ୟ ପ୍ରାଣୀର ସମ୍ପୂର୍ଣ୍ଣ ଭାବରେ ବା ଆଂଶିକ ରୂପରେ ତାକୁ ପୋଷଣ ପାଇଁ ୟୁଜ୍ କରେ, ତାକୁ ସେଇ ପୋଷଣକୁ ଆମେ ପ୍ରାଣୀ ପୋଷଣ କରୁ। ଯେମିତି ବାଘ ନେଇଗଲା ନା। ସହଜୀବୀୟ ପୋଷଣ ମୁଁ କହିଥିଲି, ଏଠାରେ ବୁଝେଇଥିଲି। ସହଜୀବୀୟ ପୋଷଣ ଏଠାରେ ମୁଁ ବୁଝେଇ ଦେଇଛି, ଆଉ ମୃତୋପଜୀବୀୟ ବି ମୁଁ ଏଠାରେ ବୁଝାଇ ଦେଇଛି। ତାହେଲେ ଅନ୍ୟ ଗୁଡ଼ାକ ଭୁଲ ହେବ। କାହିଁକି ଭୁଲ ହେବ ମୁଁ ଏହା କହିଦେଲି ଛୁଆମାନେ। ଏ ଭୁଲ ହେବ ଆଉ ସି ଭୁଲ ହେବ ଆଉ ଡି ବି ଭୁଲ ହେବ। କାହିଁକି ଭୁଲ ହେବ ଏହା ମୁଁ ବୁଝେଇଦେଲି, ବାକି ତୁମେ ପ୍ରାକ୍ଟିସ୍ କରିଦେବ। ହେଇଗଲା ନା ଛୁଆମାନେ? 48 ଚାଲିଗଲା, ଏବେ ଦେଖା 49 ନମ୍ବର। ଇଏ ତୁମମାନେ ଦେଖିପାରୁଛ, ଇଏ ତୁମର 49 ନମ୍ବର ହେଇଗଲା ଛୁଆମାନେ। ୟେସ୍, 49 ନମ୍ବର ଆସିଗଲା। ପ୍ରଶ୍ନ କ'ଣ ଅଛି ତାକୁ ଆଗରେ ଦେଖିଦେବା ଭଲ ଭାବରେ, ଆଉ ଏହାକୁ ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଜୀବଜଗତ ପାଇଁ ସକଳ ଶକ୍ତିର ଆଧାର କ'ଣ? ଜୀବଜଗତ ମାନେ ସମଗ୍ର ଜଗତ, ଯେଉଁଠି ସମସ୍ତ ଜୀବ, ଉଦ୍ଭିଦ, ପ୍ରାଣୀ ସମସ୍ତେ ରହୁଛନ୍ତି। ଜୀବମାନେ ସମସ୍ତେ ଏକା, ଯାହାର ଜୀବନ ଅଛି। ଅପସନ୍ ଗୁଡ଼ା କ'ଣ ଅଛି? ପରିବେଶ ହେବ ନା ବାୟୁମଣ୍ଡଳ ହେବ ନା ସୂର୍ଯ୍ୟ ହେବ ନା ସବୁଜ ଉଦ୍ଭିଦ ଉତ୍ପାଦକ? ସବୁଜ ଉଦ୍ଭିଦ। ଆମେ ଜାଣିଛୁ ମାନେ ଯାହା ବି ଚାଲିଛି, ଯେତିକି ବି ଶକ୍ତି ଆମେ ସୂର୍ଯ୍ୟଠାରୁ ପାଇଥାଉ। କାହିଁକି? ସୂର୍ଯ୍ୟ ପାଖରୁ ଆମେ ଆଲୋକ ପାଉ, ଆଉ ସେଇ ଶକ୍ତି ଉଦ୍ଭିଦ ଖାଦ୍ୟ ତିଆରି କରେ, ଆଉ ସେଇ ଖାଦ୍ୟ ଦ୍ୱାରା ସମଗ୍ର ଜଗତ ଚାଲେ, ଆଉ ତାଙ୍କୁ ଆମ ସେଇଟାରେ ଆମ ଶକ୍ତି ମିଳୁଛି। ଅନ୍ୟ ପକ୍ଷରେ ପୃଥିବୀ ବୁଲୁଛି, ଦିନ ରାତି ହେଉଛି, ଋତୁ ପରିବର୍ତ୍ତନ ହେଉଛି, ଫଳମୂଳ ବି ଆମେ ସେଇ ଆକାରରେ ପାଉଛୁ। ରାଇଟ୍ ଛୁଆମାନେ? ୟା ତ ସୂର୍ଯ୍ୟ ତୁମେ ଜାଣିଛ ସକଳ ଶକ୍ତିର ଆଧାର କୁହାଯାଏ। ତାହେଲେ ତୁମର ସି ନିର୍ବିଘ୍ନ ଭାବରେ ଉତ୍ତର ହେବା ଦରକାର, ଡି ଭୁଲ ହେବ ନା କି ବି ହେବ ନା କି ଏ ହେବ। ତାହେଲେ 49 ନମ୍ବର ତ ଅତି ସହଜ ଥିଲା, ଏହାକୁ ତୁମେ ସହଜରେ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା କ'ଣ ଛୁଆମାନେ? ଆଲୋକ ଶୋଷଣ। ଆଲୋକ ଶୋଷଣ ଶୋଷଣ ପ୍ରତିକ୍ରିୟାର ଶେଷ ଉତ୍ପାଦଟି କ'ଣ ଅଟେ? ଯଦି ଆଲୋକ ଶୋଷଣ ରିଏକ୍ସନଟା ଲେଖିଦେବା, ତାହେଲେ ତୁମେ ଜାଣିପାରିଯିବ ଆମ କ'ଣ ଶେଷ ଉତ୍ପାଦ ଆସୁଛି। ଆଲୋକ ଶୋଷଣ ମୋଟାମୋଟି ଭାବରେ କ'ଣ ହୁଏ ମାନେ ତାର ରିଏକ୍ସନଟା ଆମେ ଯଦି ଲେଖିବୁ, କ'ଣ ହୁଏ ବାସ୍ତବରେ? କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହୁଏ। ଏଠି ଆସିଲା ତୁମର ଜଳ, ଯିଏକି ତୁମେ ୟୁଜ୍ କର, ମାନେ ୟୁଜ୍ କରେ। ଏଠା ତୁମର ସୂର୍ଯ୍ୟ ଆଲୋକ ରହିବ, ସେ ହରିତ ଲବକ ରହିବ। ଉତ୍ପନ୍ନ କ'ଣ କରିବ? ଶ୍ୱେତସାର C6 ଇଏ H12 ଉତ୍ପନ୍ନ କରିବ, ଆଉ ଉତ୍ପନ୍ନ କରିବ O6 ଉତ୍ପନ୍ନ କରିବ। ହେଲା ମାନେ ଆଉ ଅକ୍ସିଜେନ୍ ଉତ୍ପନ୍ନ କରିବ, ଅକ୍ସିଜେନ୍ ଉତ୍ପନ୍ନ କରିବ, ଆଉ କିଛି ଜଳୀୟ ଅଂଶ ଉତ୍ପନ୍ନ କରିବ। ଇଏ ସେ ଉତ୍ପନ୍ନ କରିବ। ଏଟାକୁ 12ଟାକୁ ଭଲ ଭାବରେ ମୁଁ ଲେଖିଦିଏ ମାନେ ଇଏ ସେ ଉତ୍ପନ୍ନ କରିବ। ରାଇଟ୍ ମାନେ ଏବେ ଶେଷ ଉତ୍ପାଦଟି ତୁମେ କହିବ, ସାର୍, ଶେଷରେ ତ ଅଛି ଜଳ, ଜଳ ଉତ୍ପାଦନ କରୁଛି, ତାପରେ ଏଟା ଉତ୍ପନ୍ନ କରିବ, ତାପରେ ଏଟା। ବାସ୍ତବରେ ଇଏ ଶେଷ ଉତ୍ପାଦନ ଇଏ ଏଇଟା ହିଁ ତାର କିଏ ଇଏ କ'ଣ କୁହାଯାଏ? ଗ୍ଲୁକୋଜ୍। ଇଏ କ'ଣ କୁହାଯାଏ ମାନେ ଗ୍ଲୁକୋଜ୍ କୁହାଯାଏ। ତାହେଲେ ଗ୍ଲୁକୋଜ୍ ହେବ ତୁମର ଆନ୍ସର୍। ଶର୍କରା କେଡ଼ରେ ଏଠାରେ ଇଏ ଡି ହେବ ତୁମର ଆନ୍ସର୍। ହେଇଗଲା ମାନେ ଅଙ୍ଗାରକାମ୍ଳ ବି ଉତ୍ପନ୍ନ ଏଠାରେ କରେ ନାହିଁ ମାନେ ଦେଖ ନା, ଏଠାରେ ଇଏ ହେଲା ଜଳ, ସରି, ଅକ୍ସିଜେନ୍, ଆଉ ଇଏ ହେଲା ଜଳ। ଅଙ୍ଗାରକାମ୍ଳ କ୍ୟାନସେଲ୍। ତେଣୁ ଜଳ କ'ଣ ଉତ୍ପନ୍ନ କରେ? ଇଏ ଏନାଫ୍ ନୁହେଁ। ଅମ୍ଳଜାନ ଉତ୍ପନ୍ନ କରେ, ଇଏ ବି ନାହିଁ। ହେଲେ ମାନେ ସରି, ଇଏ ବି କ୍ୟାନସେଲ୍, ଏ ବି କ୍ୟାନସେଲ୍, ଡି ହିଁ ତୁମର ଆନ୍ସର୍ ହେବ। ରାଇଟ୍। 51 ନମ୍ବର ଚାଲି ଆସିବା। 51 ନମ୍ବର ବି ସହଜ ପ୍ରଶ୍ନ ଅଛି, ଏହାକୁ ବି ବୁଝିବା। କ'ଣ କୁହାଯାଏ ମାନେ ଆଲୋକ ଶୋଷଣ ପ୍ରକ୍ରିୟା ସମୟରେ କେଉଁ ପ୍ରକାରର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ଯେତେବେଳେ ଆଲୋକ ଶୋଷଣ ହୁଏ, ତାର ରିଏକ୍ସନ୍ ମୁଁ ଏଠାରେ ଲେଖେଇଛି। କାର୍ବନ ଡାଇଅକ୍ସାଇଡ଼ ୟୁଜ୍ ହୁଏ ଆଉ ଜଳ ୟୁଜ୍ ହୁଏ, ଆଉ ଏଠି ସୂର୍ଯ୍ୟ କିରଣ, ସନସାଇନ୍ ହେଲା ମାନେ ସୂର୍ଯ୍ୟ କିରଣ ରହିବ, ଆଉ ତଳେ ରହିବ ହରିତ ଲବକ, ହେଲା ନା? କ୍ଲୋରୋଫାଇଲ୍ ଯେଟା ଆମେ କହୁ, ହରିତ ଲବକ ରହିବ। ବୁଝିପାରୁଛ ନା ମାନେ? ଆଉ ସୂର୍ଯ୍ୟର ଶକ୍ତି ରହିବ ଯେ ସନସାଇନ୍ ମୁଁ କହୁଛି। ଏବେ କୁହାଯାଏ ଆଲୋକ ଶୋଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ତାହେଲେ ଶ୍ୱେତସାର ତ ପ୍ରସ୍ତୁତ ହୋଇଥାଏ। ପ୍ରଶ୍ନ ହେଲା କେଉଁ ପ୍ରକାରର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ସରଳ ଶର୍କରା କି ନା ମଣ୍ଡଦ ନା ସୁକ୍ରୋଜ ନା ମାଲ୍ଟୋଜ? ଏମାନଙ୍କ ମଧ୍ୟରେ ଏଇଟା ସବୁ ଏକ ପ୍ରକାର ଶର୍କରାର ହିଁ ରୂପ ଅଟେ। ହେଲା ମାନେ ଏମାନେ ସମସ୍ତେ ଶର୍କରାର ହିଁ ଗୋଟେ ଗୋଟେ ରୂପ ଅଟେ। ଏବେ ହିଁ ଦେଖିଲେ ଆମେ କ'ଣ ଉତ୍ପନ୍ନ? ସରଳ ଶର୍କରା ଉତ୍ପନ୍ନ। ମଣ୍ଡଦ ତାହେଲେ ହେବ ନାହିଁ, ତାହେଲେ ବି ତୁମର କ୍ୟାନସେଲ୍। ସୁକ୍ରୋଜ ବି ହେବ ନାହିଁ, ମାଲ୍ଟୋଜ ବି ହେବ ନାହିଁ। ତେଣୁ ଏ ହେବ ସରଳ ଶର୍କରା, ଏ ହେବ ତୁମର ଆନ୍ସର୍। ହେଇଗଲା ମାନେ ବୁଝିପାଇଗଲ?